ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. এই ଭିଡ଼ିଓରେ ସିମ୍ପଲ୍ ଟେଷ୍ଟି ମସରୁମ୍ କରି ବନେଇବା। ଏହି କରିଟା ଆପଣ ଯଦି ଘରକୁ କିଏ ଗେଷ୍ଟ ଆସିବେ ବା କିଛି ଟେଷ୍ଟି ଖାଇବାକୁ ମନ ଦେଉଥିବ, ତ ଆପଣ ଏଇଟା ବନେଇ ପାରିବେ। ଏବେ ଗୋଟେ କଢ଼ାଇଟା ଗରମ କରିବା, ସେଥିରେ ଗୋଟେ ଚାମଚ ତେଲ ପକାଇବା, ତେଲକୁ ଗରମ କରିବା। ତେଲଟା ଏଠି ଗରମ ହେଇଗଲା। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି ବଡ଼ ବଡ଼ ହିଁ କାଟି ଦେଇଛି, ସେଇଟା ପକାଇଲି। ତାପରେ ଅଦା 1 ଇଞ୍ଚ ହେବ, ରସୁଣ 6ଟା କୋଲା ଆଉ ଗୋଟେ କଞ୍ଚା ମରିଚ। କଞ୍ଚା ମରିଚଟା ଆପଣ ଯେତିକି ରାଗ ଖାଉଥିବେ ସେ ଅନୁଯାୟୀ ପକାଇବେ। ଆମେ ପରେ ବି ମସଲାରେ ଟିକେ ପକାଇବା, ତ ଏଠି ମୁଁ ଗୋଟେ ନେଇଛି। ତାପରେ କିଛି କାଜୁ, କାଜୁ ଏଠି ମୁଁ 10ରୁ 12ଟା ନେଇଛି। ଏସବୁକୁ ଟିକେ ଭଲସେ ଆମେ ଭାଜି ନେବା। ଭାଜିଲା ପରେ ଏଥିରେ ଟମାଟୋ ପକାଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ କାଟିଛି, ସେଇଟା ପକାଇ ଭାଜି ନେବା। ଏଇଟା ବହୁତ ହି ବଢ଼ିଆ ଲାଗେ ଏଇ ତରକାରୀଟା। ଯଦି ସଡ଼ନ୍ରେ ଆପଣଙ୍କୁ କିଛି ସ୍ପେଶାଲ୍ ଖାଇବାକୁ ମନ ଦେଉଛି, ତ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଭାଜିଲା ପରେ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇଦେବା, ଯେତିକି ଦରକାର ସ୍ୱାଦ ଅନୁସାରେ। ଯେକୌଣସି ତରକାରୀ ବା ଯେକୌଣସି ରେସିପି ଆପଣ ଦେଖୁଛନ୍ତି ଭିଡ଼ିଓରେ, ଆପଣଙ୍କ ଘରେ ଯେଉଁ ଟାଇପ୍ର ଆପଣ ଖାଉଛନ୍ତି ସେହି ଟାଇପ୍ର ମସଲା ମସଲି, ତେଲ, ଲୁଣ ପକାନ୍ତୁ, ଯଦ୍ୱାରା କି ଆପଣଙ୍କର କରି ବା ରେସିପିଟା ବହୁତ ଟେଷ୍ଟି ଆସିବ। ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ କୁକ୍ କରିନେଲି ପ୍ରାୟ 2 ମିନିଟ୍ ହେବ ଲୋ ଫ୍ଲେମ୍ରେ। ବହୁତ ବଢ଼ିଆ ସେ ଦେଖନ୍ତୁ ସଫ୍ଟ ହେଇଯାଇଛି ପିଆଜ, ଟମାଟୋ ସବୁ। ଏବେ ଏଥିରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଯେଉଁଟାକି ତରକାରୀର କଲର୍ ଦେବ। ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। କାଶ୍ମୀରୀ ଚିଲି ପାଉଡ଼ର ପକାଇ ଟିକେ ମିକ୍ସ କରିଦେବା। ତାପରେ ଏଇଟାକୁ ଆମେ ଥଣ୍ଡା କରିନେବା ଏବଂ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ତାପରେ କଢ଼ାଇଟା ଆଉ ଗୋଟେ କଢ଼ାଇ ଗରମ କରିବା, ସେଥିରେ 2ଟା ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଠି ମୁଁ ବହୁତ ଛୋଟ ପିଆଜକୁ ଛୋଟ ଛୋଟ କାଟି କରି ପକାଇଲି। ତାପରେ ଗୋଟେ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଅଳେଇଚ ପକାଇଲି। ଆପଣ ଚାହିଁଲେ ମସଲା ଜିନିଷ ଟିକେ ବେଶୀ ପକାଇ ପାରିବେ, କିନ୍ତୁ ଏବେ ତ ଗରମ ହେଉଛି, ସେଥିପାଇଁ ମୁଁ ଏଇଟା କମ୍ କଲି। ପିଆଜଟାକୁ ଟିକେ ଭାଜି ନେଲି। ଏବେ ଏଥିରେ ଆଗରୁ ତିଆରି କରିଥିବା କାଜୁ, ଟମାଟୋ, ପିଆଜର ପେଷ୍ଟଟାକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଆଡ଼ଜଷ୍ଟ କରି ଏହି ମସଲାଟାକୁ ଭଲସେ କଷି ନେବା, ଯେମିତିକି ଏହାର ଅଏଲ୍ ଉପରକୁ ଆସିବ ସେହି ଟାଇମ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଠି ମୁଁ କିଛି ମସଲା ଗୁଣ୍ଡ ସବୁ ପକାଉଛି। ଜିରା ପାଉଡ଼ର ପକାଉଛି ହାଫ୍ ଟି ସ୍ପୁନ୍, ଧନିଆ ଗୋଟେ ବଡ଼ ଚାମଚ। ମରିଚ ଗୁଣ୍ଡ ମୁଁ କମ୍ ପକାଉଛି, ମୁଁ କଞ୍ଚା ଲଙ୍କା ପକାଇଥିଲି, ତ ଏଠି ମରିଚ ଗୁଣ୍ଡ ସେ ଅନୁଯାୟୀ ବାଲାନ୍ସ କରି ଏଠି ମୁଁ ପକାଇଲି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ପକାଇଦେବେ। ତ ଏଠି ଦେଖନ୍ତୁ, ମସଲାଟାକୁ ମୁଁ ବହୁତ ବଢ଼ିଆ ସେ କଷି ନେଇଛି। ଟିକେ ଟାଇମ୍ ଲାଗିବ, ବଟ୍ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ମସଲାଟା କଷିବା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଏଥିରେ ମସରୁମ୍ ପକାଇଦେବା। ଏଠି ମୁଁ 250 ଗ୍ରାମ ହେବ ମସରୁମ୍ ନେଇଛି, ଆମର ରେଗୁଲାର ବଟନ୍ ମସରୁମ୍ ନେଇଛି। ଏହାକୁ ମୁଁ ଭଲସେ ଧୋଇ ଦେଇଛି। ମସରୁମ୍ ପକାଇ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମରେ ଭଲସେ ମିକ୍ସ କରିନେବା, ମାନେ ଏଇଟା ମିକ୍ସ କରି କରି ଗୋଟେ 2 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଏବେ ଆମେ ଏହାକୁ ଘୋଡ଼େଇ ମାତ୍ର 1 ମିନିଟ୍ ପାଇଁ କୁକ୍ କରିବା, ଯେମିତିକି ମସରୁମ୍ର ପାଣି ଆସିଯିବ। ତ ଏଠି ଦେଖନ୍ତୁ, ମସରୁମ୍ର ପାଣି ଆସିଗଲା। ଏବେ ଆମେ ଗୋଟେ ଥର ଏହାକୁ ଭଲସେ ମିକ୍ସ କରିନେବା। ଏବେ ତ ମସରୁମ୍ର ପାଣି ସବୁ ଆସିଯାଇଛି। ତ ଏଠି ଆମେ ଆମର ଗ୍ରେଭି ଅନୁଯାୟୀ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟା ବାଟିଥିଲି, ସେଥିରେ ହିଁ ପାଣି ପକାଇ ଆଡ଼୍ କରୁଛି। ପ୍ରଥମରେ ଅଳ୍ପ ପାଣି ପକାଇଲି, ଏହାର କନସିଷ୍ଟେନ୍ସି ଦେଖି ଏଥିରେ ମୁଁ ପାଣି ଆଡ଼୍ କରିବି। କରୀରେ ଗରମ ପାଣି ପକାନ୍ତୁ, ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ ଲୁଣ ପକାଇବା, ମାନେ ଆଗରୁ ଆମେ ମସଲାରେ ଲୁଣ ପକାଇଥିଲେ, ତ ଆଡ଼ଜଷ୍ଟ କରି ବା ଆପଣ ଖାଉଥିବା ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଲୁଣ ପକାଇଲା ପରେ ଏଇଟା ଟିକେ ଗ୍ରେଭି ଥିକ୍ ଲାଗୁଛି, ତ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ପ୍ରାୟ 1.5 କପ୍ ହେବ ପାଣି ପକାଇଲି ଏଠି ମୁଁ। ଏଠି ତ ଗ୍ରେଭି କନସିଷ୍ଟେନ୍ସି ଠିକ୍ ଅଛି। ଏବେ ଆମେ ଘୋଡ଼େଇ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଦିଶୁଛି। ଏବେ ମୁଁ ଏଥିରେ ଗରମ ମସଲା ପକାଇଲି ହାଫ୍ ଟି ସ୍ପୁନ୍ ଆଉ ଧନିଆ ପତ୍ର ପକାଇ ଏହାକୁ ଗୋଟେ ଥର ମିକ୍ସ କରି ମାତ୍ର 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ରଖିଦେଉଛି।
କରୁଛି ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଟେଷ୍ଟି ବହୁତ ହି ବଢ଼ିଆ ଲାଗିବ ଏହି ମସରୁମ୍ ମସଲା କରିଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏଇଟା ରୋଟି, ରାଇସ୍, ଚପାତି ଯେଉଁଥିରେ ବି ଖାଇପାରିବେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।